କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଘେରାଉ କରିବାକୁ ଆଜି ଉଦ୍ୟମ କରୁଥିଲେ କଂଗ୍ରେସର ଯୁବ କର୍ମୀମାନେ। ଶିଶୁ ଭବନ ଛକ ନିକଟରେ ଯାହା ଖବର ରହିଛି, ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ଏହି ସମୟରେ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ। ଏହାରି ଭିତରେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିବା କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ଯୋଡ଼ି ଅଛନ୍ତି ଭବାନୀ ପ୍ରସାଦ ଦାସ ଅଛନ୍ତି ଆମ ସହିତ ସିଧାସଳଖ। ଭବାନୀ, କଣ ରହିଛି ପରିସ୍ଥିତି ଏବଂ ଯାହା ଅଭିଯୋଗ ରହିଛି ଯେ ପୋଲିସ ଉପରକୁ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି, ପୁରା ଘଟଣା କଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ, ଯେତେବେଳେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଆସୁଛନ୍ତି। ମୁଁ କ୍ୟାମେରାମ୍ୟାନ ପ୍ରଭାତକୁ କହିବି ସିଧାସଳଖ ସେଇ ଚିତ୍ର ଦେଖେଇବେ, ଯେତେବେଳେ ନବୀନ ନିବାସ ଘେରାଉ କରିବାକୁ କଂଗ୍ରେସ କର୍ମୀମାନେ ଆସୁଛନ୍ତି। ସଭାପତି ପ୍ରସାଦ ହରିଚନ୍ଦନ ଅଛନ୍ତି, ତାଙ୍କ ସହିତ ସହପ୍ରଭାରୀ ଯିଏ ରହିଛନ୍ତି ଓଡ଼ିଶାର ଶୁଭଙ୍କର ସରକାର, ସିଏ ମଧ୍ୟ ଅଛନ୍ତି। କଂଗ୍ରେସ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରା କରି ଯେତେବେଳେ ନବୀନ ନିବାସ ଅଭିମୁଖେ ଯାଇଥିଲେ, ସେତେବେଳେ ହିଁ ପୋଲିସ ତାଙ୍କୁ ବ୍ୟାରିକେଡ କରି ଜଗି ରହିଥିଲା ଶିଶୁ ଭବନ ଛକରେ ଏବଂ ସେଠାରେ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ସେଠାରେ ପୋଲିସ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ଏପରିକି କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି କି କଂଗ୍ରେସ କର୍ମୀମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କି ବର୍ତ୍ତମାନ ସୁଦ୍ଧା ପୋଲିସ ଏଠାରେ ଅଟକ ରଖି ସାରିଲାଣି। ତା ସତ୍ତ୍ୱେ ମଧ୍ୟ ଯୋଉ କଂଗ୍ରେସ ନେତା ଏବଂ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଆସିଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ଏଠାରେ ଅଡ଼ି ବସିଛନ୍ତି। ନିଜେ ସଭାପତି ଅଛନ୍ତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଛନ୍ତି। ଏପର୍ଯ୍ୟନ୍ତ ସେମାନେ ଏଠାରେ ଧାରଣାରେ ବସିଛନ୍ତି। ତାଙ୍କର ଯାହା ଦାବି ରହୁଛି କି ସିଧାସଳଖ ସେମାନେ ଯିବେ ନବୀନ ନିବାସକୁ ତାଙ୍କ ପ୍ରତିବାଦ ଜଣାଇବା ପାଇଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ କର୍ମୀମାନେ ଯୋଉ ଦାବି ତାଙ୍କର ରହିଛି କି କୁନ୍ଦୁଲି ଯୋଉ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ, ତେଣୁ ସେମାନେ ତାଙ୍କୁ ନବୀନ ନିବାସକୁ ସିଧା ପାଇଁ ଯିବାକୁ ଉଦ୍ୟମ କରୁଛନ୍ତି। ତ ଆମ ସହିତ ଅଛନ୍ତି ପ୍ରସାଦ ହରିଚନ୍ଦନ ସଭାପତି। ସଭାପତିଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଯୁବ କଂଗ୍ରେସର ଏ ଲଢ଼େଇ କୁନ୍ଦୁଲି ପୀଡ଼ିତାର ନ୍ୟାୟ ପାଇଁ, କୁନ୍ଦୁଲି ପୀଡ଼ିତା ପାଇଁ ଏ ଯୁବ କଂଗ୍ରେସର ଏ ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଇଏ କଟା ଘାରେ ଚୂନ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣାରୁ ଏକଥା ମୁଖ୍ୟମନ୍ତ୍ରୀ ମାନିଛନ୍ତି ଯେ ତାଙ୍କ ପୋଲିସ ତଦନ୍ତରେ ବିଫଳ ହେଇଛି। ମୁଖ୍ୟମନ୍ତ୍ରୀ ମାନିଛନ୍ତି ତାଙ୍କ ପୋଲିସ ତଦନ୍ତକୁ ଅବାଟରେ ନେଇ ରଫା ଦଫା କରି ଝିଅକୁ ନ୍ୟାୟ ଦେଇନଥିଲା, ଝିଅକୁ ଯାତନା ଦଉଥିଲା। ମୁଖ୍ୟମନ୍ତ୍ରୀ ଯଦି ଏ ଘୋଷଣା ଜାନୁଆରୀ 22 ତାରିଖ ଝିଅର ମୃତ୍ୟୁ ପୂର୍ବରୁ କରିଥାନ୍ତେ, ଗୋଟେ ନିରୀହ ଜୀବନ ରକ୍ଷା ହେଇପାରିଥାନ୍ତା। ଏ ଜୀବନ ହାନି ପାଇଁ, ଝିଅର ମୃତ୍ୟୁ ପାଇଁ, ପୀଡ଼ିତାର ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ପୋଲିସ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଯୁବ କଂଗ୍ରେସର ଏ ଲଢ଼େଇ, ଏ ଘେରାଉ କାର୍ଯ୍ୟକ୍ରମ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଗାଦି ନ ଛାଡ଼ିବା ପର୍ଯ୍ୟନ୍ତ ଏ ଲଢ଼େଇ ମାଡ଼ିବ, ଏ ଲଢ଼େଇ ବଢ଼ିବ।
ପ୍ରଦୀପ ମାଝୀ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେତେ ପର୍ଯ୍ୟନ୍ତ ସେ ଲଢ଼େଇକି ନେବେ? ପ୍ରଥମେ ସେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ଏ ଲଢ଼େଇକି କେତେ ପର୍ଯ୍ୟନ୍ତ ସେ ନେବେ?
We are ready to die. ମରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସରକାର ଦମ ଅଛି, ଆମକୁ ମାରିକି ଦେଖାଉ। ଆଉ ଭଉଣୀମାନଙ୍କୁ ଏଭଳି ରେପ୍ କରିବେ, ମା ମାନଙ୍କର ଇଜ୍ଜତ ଲୁଣ୍ଠନ କରିବେ, ଗୁମୁଣୁ ମୁହାଁରେ ଭାଇମାନଙ୍କୁ ମାରିବେ, 12 ବର୍ଷର କଣା ଛୁଆକୁ ମାରିବେ, ତାହେଲେ ଆମେ ବଞ୍ଚିକି କିଛି ଫାଇଦା ନାହିଁ। ଆମର ଜୀବନ ବ୍ୟର୍ଥ। ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏମାନଙ୍କୁ ଉଚିତ ଜବାବ ଦେବୁ।
ମରିବା ପାଇଁ ପ୍ରସ୍ତୁତ।
ବନ୍ଧୁକ ଆଉ ସରକାର ଲାଠି ନେଇକି ଶାସନ କରିବେ ଆମ ଉପରେ। ଏଥିପାଇଁ ମହାତ୍ମା ଗାନ୍ଧୀ ଦେଶକୁ ଶାସନ କରିଥିଲେ, ଗୋପବନ୍ଧୁ ଶାସନ କରିଥିଲେ, ସ୍ୱାଧୀନତା କରିଥିଲେ, ମଧୁସୂଦନ ଦାସ ଏତେ ଏଣୁ ଏଣୁ କରି ଏତେ ସବୁ ବଳିଦାନ ଦେଇଥିଲେ। ଏଥିପାଇଁ ଶହୀଦ ଭଗତ ସିଂ ଏଥିପାଇଁ ଫାଶୀରେ ଚଢିଥିଲେ, ଅଶଫାକ ଉଲ୍ଲା ଖାଁ ଏଥିପାଇଁ ଫାଶୀରେ ଚଢିଥିଲେ, ରାଜଗୁରୁ ଏଥିପାଇଁ ଫାଶୀରେ ଚଢିଥିଲେ। ଏଇ ଦିନ ଦେଖିବା ପାଇଁ ମା ଭଉଣୀକୁ ଉଠାଇ ନେଇକି ରେପ୍ କରିବ ତମେ? ଏଥିପାଇଁ ହଜାର ହଜାର ଲୋକ ବଳି ଚଢିଗଲେ। ତୁରୀ ନଦୀରେ 21 ଜଣ ଶହୀଦ ହେଇଗଲେ ଆମର ଆଦିବାସୀ ଦଳିତ ଲୋକ। ଲକ୍ଷ୍ମଣ ନାୟକ ଏଥିପାଇଁ ଫାଶୀ ଚଢିଥିଲେ, ଏମାନଙ୍କୁ ଏନ୍ଜୟ କରିବା ପାଇଁ।
ସାର୍, ଆପଣ ସୁଦୂର କୁନ୍ଦୁଲିରୁ ଏଇ ରାଜଧାନୀକି ବିରୋଧ କାଢିଥିଲେ, କିନ୍ତୁ ଖାଲି ଏମିତି ବିରୋଧ ରହିବ ନା?
ଉପଭୋଗ କରିବେ ମାଟିକୁ।
ଆପଣ ଯାହା କହୁଥିଲେ ସୁପ୍ରିମକୋର୍ଟରେ ମଧ୍ୟ ଆପଣ ଲଢ଼େଇ ଲଢୁଛନ୍ତି।
ଶହୀଦ ଲକ୍ଷ୍ମଣ ନାୟକ କାହିଁକି ଫାଶୀରେ ଚଢିଥିଲେ? ଏ ଦିନ ପାଇଁ। ଆମର ମା ଭଉଣୀକୁ ଉଠାଇ ନେବ ତମେ? ଗଣାଇ ବି କେତେ ଜଣକୁ ଉଠାଇ ନେଇଛନ୍ତି। ଗୁମୁଣୁ ମୁହାଁରେ ମାରିବ, ମାଦାଗୁଡ଼ାରେ ମାରିବ, ମାଲକାନଗିରିରେ 60 ଟଙ୍କା ପାଇଁ ପିଲାକୁ ମରିବାକୁ ଦେବ ଜାପାନ ଇନସେଫାଲାଇଟିସ୍ ବିରେ। ଏଥିପାଇଁ ଶାସନ ହେଇଥିଲା, ଏଥିପାଇଁ ସ୍ୱାଧୀନ ହେଇଥିଲା। ହଜାର ହଜାର ଲୋକ ମରିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ଏମାନଙ୍କର ରାଜ ପାଇଁ।
ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯିଏ ରହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଏବଂ ତାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେଉଁ ଯେଉଁ ଘଟଣା ଗୁଡ଼ିକରେ ସରକାର କାଠଗଡ଼ାକୁ ଆସୁଛନ୍ତି, ଯେତେବେଳେ ନ୍ୟାୟ ମାଗୁଛନ୍ତି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏବଂ ସିଧାସଳଖ କହିଛନ୍ତି କି ଏହି ଲଢ଼େଇରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସିଏ ଏଥିପାଇଁ ଏହି ଲଢ଼େଇ ଜାରି ରଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି କଂଗ୍ରେସ ଏହାକୁ ଗୁରୁତ୍ୱର ସହିତ ନେଇଛି। ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି କି ସୁଦୂର କୁନ୍ଦୁଲିରେ ଯେତେବେଳେ ଏହି ଘଟଣା ଘଟିଥିଲା, ତାକୁ ପ୍ରଥମେ କଂଗ୍ରେସ ହିଁ ଏହି ଘଟଣାକୁ ଲୋକଲୋଚନକୁ ଆଣିଥିଲା ଏବଂ ଏହାକୁ ନେଇକରି ବିରୋଧର ସ୍ୱର ତୀବ୍ର ହୋଇଥିଲା। ସୁଦୂର କୁନ୍ଦୁଲିରୁ ଏହି ଆନ୍ଦୋଳନକୁ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଆଣିଥିଲେ, କିନ୍ତୁ ଦୀର୍ଘ ଦିନର ତଦନ୍ତ ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାର ନଥିଲା। ଫଳରେ ସମ୍ପୃକ୍ତ ନାବାଳିକା ଆତ୍ମହତ୍ୟା କରିଥିଲେ ଏବଂ ତାପରେ ପ୍ରତିକ୍ରିୟାଶୀଳ ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ହୋଇଥିଲେ। ଯଦି କଂଗ୍ରେସ କଥା ଦେଖିବା, ଏବଂ ପୂର୍ବରୁ ବିଜେପି ମଧ୍ୟ ଏହି ଘଟଣାକୁ ନେଇକି ରାଜରାସ୍ତାକୁ ବିଭିନ୍ନ ସମୟରେ ଓହ୍ଲାଇଛି, ଏବଂ ବର୍ତ୍ତମାନ କଂଗ୍ରେସର ଯେଉଁ ଲଢ଼େଇ ରହିଛି, କଂଗ୍ରେସର ଯେଉଁ ବିରୋଧ ରହିଛି, ଯେଉଁ ବିକ୍ଷୋଭ ରହିଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା ଏବଂ ତାଙ୍କର ନେତାମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ଏହାକୁ ଆହୁରି ଆଗକୁ ନେବେ, ଦିଲ୍ଲୀ ପର୍ଯ୍ୟନ୍ତ ଏହି ଲଢ଼େଇକି ନେବେ, ଏବଂ ଯେତେବେଳେ ମା ଭଉଣୀଙ୍କ ଇଜ୍ଜତ ସହିତ ଖେଳାଯାଉଛି ବୋଲି କହୁଛନ୍ତି, ଯାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ପ୍ରଦୀପ ମାଝୀ ଯେ ଦକ୍ଷିଣାଞ୍ଚଳର ନେତା କଂଗ୍ରେସର, ସେ ଯାହା କହୁଥିଲେ କି ଏହାକୁ ନେଇକରି ବିଭିନ୍ନ ସମୟରେ ସେ ଆନ୍ଦୋଳନ କରିଛନ୍ତି, ସରକାରଙ୍କୁ ନେହୁରା ହେଇଛନ୍ତି ଏବଂ ତଦନ୍ତ ପାଇଁ ଅପିଲ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ କର୍ମଚାରୀ କି ସମ୍ପୃକ୍ତ ନାବାଳିକାକୁ ନ୍ୟାୟ ମିଳିପାରି ନାହିଁ ଏବଂ ଯାହାକୁ ନେଇକରି ବର୍ତ୍ତମାନ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁ ଯୁବ କଂଗ୍ରେସର ଆଜି ଯେଉଁ ଡାକରା ଥିଲା ଏବଂ ସମଗ୍ର କଂଗ୍ରେସ ପରିବାର ଏଥିରେ ସାମିଲ ହୋଇଥିଲେ ଏବଂ ନବୀନ ନିବାସ ଯିବାକୁ ଚାହୁଁଥିଲେ, ନବୀନ ନିବାସ ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ ଜଣାଇବାକୁ ଚାହୁଁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରିବା ସହ ସମ୍ପୃକ୍ତ ନାବାଳିକାର ପରିବାରକୁ ନ୍ୟାୟ ଦାବି କରୁଛନ୍ତି ଏବଂ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛନ୍ତି, ସେ ଯେ କେଉଁ ଲୋକ ହେଉନା କାହିଁକି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବି ରହିକି ସେମାନେ ଆସିଥିଲେ। ଏବଂ ଯେତେବେଳେ ଏଠାରେ ଆସିଥିଲେ ପୋଲିସ ସହ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଶତାଧିକ କଂଗ୍ରେସ କର୍ମୀ କି ଅଟକ ରଖି ସାରିଛି ପୋଲିସ ବର୍ତ୍ତମାନ। ତଥାପି ଯେଉଁମାନେ ନେତା ରହିଛନ୍ତି, ପିସିସି ସଭାପତିଙ୍କ କଥା କୁହନ୍ତୁ, ପ୍ରଭାରୀଙ୍କ ସହପ୍ରଭାରୀଙ୍କ କଥା କୁହନ୍ତୁ ଏବଂ ପ୍ରଦୀପ ମାଝୀଙ୍କ କଥା, ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଦାବିରେ ବସିଛନ୍ତି, ଧାରଣାରେ ଏଠାରେ ବସିଛନ୍ତି ଏବଂ ତାଙ୍କର ସେଇ ସମାନ ଦାବି ରହୁଛି କି ସମ୍ପୃକ୍ତ ପରିବାର ସମ୍ପୃକ୍ତ ନାବାଳିକା।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ସେଇ ଦାବିକୁ ନେଇ ସେମାନେ ଧାରଣାରେ ବସିଛନ୍ତି। ପ୍ରଦୀପ ମାଝୀ କିମ୍ବା ପ୍ରସାଦ ହରିଚନ୍ଦନ ସେମାନେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି, ଧାରଣା ଦେଇଛନ୍ତି। ତେବେ ଯେଉଁ ସୂଚନା ପୂର୍ବରୁ ମଧ୍ୟ ଆପଣ ଦେଉଥିଲେ ଯେ ସୁପ୍ରିମକୋର୍ଟରେ ମଧ୍ୟ ଏମାନେ ମାମଲା ଦାୟର କରିଛନ୍ତି ଏବଂ ସେ ନେଇ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ସେ ମାମଲାକୁ ଗ୍ରହଣ କରିଛନ୍ତି, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ପ୍ରଦୀପ ମାଝୀ କିମ୍ବା ପ୍ରସାଦ ହରିଚନ୍ଦନ?
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ରହିଛି, ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ରହିଥିଲା ଏବଂ ତାକୁ ପ୍ରଦୀପ ମାଝୀ କୁନ୍ଦୁଲରୁ ଭୁବନେଶ୍ୱରକୁ ନେଇକି ଆସିଥିଲେ, ସେତେବେଳେ ତାଙ୍କ ପରିବାର ସଦସ୍ୟ ମଧ୍ୟ ତାଙ୍କ ସହିତ ଥିଲେ। ଆଜି ମଧ୍ୟ ତାଙ୍କର ଯିଏ ସମ୍ପୃକ୍ତ ନାବାଳିକା ଯିଏ ରହିଛନ୍ତି ତାଙ୍କର ଭାଇ ମଧ୍ୟ ତାଙ୍କ ସହିତ ଥିଲେ। ଗତକାଲି ପ୍ରଦୀପ ମାଝୀ ଯାହା ଆମକୁ ସୂଚନା ଦେଉଥିଲେ କି ଏ ନେଇକରି ସେ ସୁପ୍ରିମକୋର୍ଟରେ ଗୋଟେ ମାମଲା ଆବେଦନ ଗୋଟେ କରିଛନ୍ତି ଏବଂ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି। ତେଣୁ ସୁପ୍ରିମକୋର୍ଟ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି, ସୁପ୍ରିମକୋର୍ଟ ଏ ମାମଲାରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା ତ ପଛ କଥା, କିନ୍ତୁ ତାଙ୍କର ଯାହା କହିବା କଥା କି ସୁପ୍ରିମକୋର୍ଟରେ ଏ ନେଇକରି ମାମଲା ହେଇସାରିଛି ଏବଂ ତାଙ୍କର ଯାହା କଥା କହିବା କଥା କି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।